ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଗ୍ରେଭି ଚିଲ୍ଲି ପନିରର ରେସିପି ନେଇକି ଆସିଛି। ଏହା ବନାଇବାକୁ ମ୍ୟାକ୍ସିମମ୍ ଆପଣଙ୍କୁ 20ରୁ 25 ମିନିଟ୍ ଲାଗିବ। ଆପଣ ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରିବେ, ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ଏହାକୁ ଥରେ ଫ୍ରାଏଡ଼୍ ରାଇସ୍ ସହିତ ଟ୍ରାଏ କରି ଦେଖିବେ। ଏଠି କହି ରଖୁଛି, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଛୋଟ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ ବନେଇବା। ଚିଲ୍ଲି ପନିର୍ ବନେଇବା ପାଇଁ ମୁଁ ଏଠି 200 ଗ୍ରାମର ପନିର ନେଇଛି। ତାକୁ ଏମିତି ମିଡ଼ିୟମ୍ ସାଇଜ୍ରେ କାଟି ନେଇଯାଇଛି। 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି, 2 ଚାମଚ ମଇଦା ନେଇଛି, କିଛି ଲୁଣ ନେଇଛି ଏବଂ ଗୋଲମରିଚ ଗୁଣ୍ଡ ନେଇଛି। 1 ଚାମଚ ଗୋଲମରିଚ ଗୁଣ୍ଡ ନେଇଛି। ଏଠି ଗୋଟେ ମିକ୍ସିଂ ବୋଲ୍ ନେଇଛି। ସେଥିରେ ଯେଉଁ ମଇଦା ରଖିଥିଲି, କର୍ଣ୍ଣଫ୍ଲୋର୍ ରଖିଥିଲି, ତାକୁ ଦେଇଦେବା ଏବଂ ସ୍ୱାଦ ଅନୁସାରେ ଲୁଣ ଦେବା ଏବଂ ଯେଉଁ ଗୋଲମରିଚ ଗୁଣ୍ଡ ରଖିଥିଲି ତାକୁ ମଧ୍ୟ ଦେଇଦେବା। ଦେଇକି ଭଲ ଭାବରେ ମିଶାଇଦେବା। ଯେଉଁ ପନିରକୁ କାଟିକି ରଖିଥିଲି ସେଥିରେ କୋଟ୍ କରିନେବା। ଏମିତି ତାକୁ ଭଲ ଭାବରେ ସବୁତକ କୋଟ୍ କରିନେବା। ତାପରେ ତାକୁ ଫ୍ରାଏ କରିନେବା। ଏମିତି ଡ୍ରାଏ ଡ୍ରାଏ ଥିବ କୋଟ୍ କରିନେବା, ଜମା ବି ପାଣି ଆଡ଼୍ କରିବେନି। କୋଟ୍ କରିବା ଦ୍ୱାରା ବାହାରଟା କ୍ରିସ୍ପି ହେଇଯାଏ ଏବଂ ଭିତରୁ ସଫ୍ଟ ଥାଏ। ସେ ସେମ୍ ପ୍ରୋସେସ୍ ସବୁତକ କରିନେବା। ଦେଖନ୍ତୁ, ସବୁତକ କରିଦେଇଛି। ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ବସେଇଛି, ତାକୁ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ପ୍ୟାନ୍ ଗରମ ହେଇଗଲାଣି। ସେଥିରେ 4 ବଡ଼ ଚାମଚ ରିଫାଇନ୍ ତେଲ ଦେବା। ତେଲ ଗରମ ହେଇ ଆସିଲାଣି। ସେଥିରେ ଯେଉଁ ପନିରକୁ ରଖିଥିଲି ପନିରକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିବା ଏବଂ ତାକୁ ଓଲଟେଇ ପାଲଟିକି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବା। ଜମା ବି ଏଇଠି ବେଶୀ ସମୟ ତାକୁ ଫ୍ରାଏ କରିବାନି। ବେଶୀ ସମୟ ଯଦି ଫ୍ରାଏ କରିଦେବେ, ପନିର ଗୁଡ଼ିକ ରବରି ରବରି ହେଇଯିବ। ଜଷ୍ଟ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବା। ଦେଖନ୍ତୁ, ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ କାଢ଼ିଦେବା। ସବୁତକ ସେମିତି ଓଲଟେଇ ପାଲଟିକି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ସବୁତକ କାଢ଼ି ନେଇଛି। ସେଇ ପ୍ୟାନ୍ରେ ହିଁ ଆଉଥରେ କରିନେବା। ସେଇ ପ୍ୟାନ୍ରେ କିଛି ତେଲ ଅଛି। ଆଉ କ'ଣ କ'ଣ ନେଇଛି ଦେଖିନେବା। ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ତାକୁ ଛୋଟ ଛୋଟ କାଟି ନେଇଛି। କ୍ୟାପ୍ସିକମ୍ ନେଇଛି, କଞ୍ଚା ଲଙ୍କା ନେଇଛି, କିଛି ରସୁଣ କାଟି ନେଇଛି, କିଛି ଅଦା ନେଇଛି, ସ୍ପ୍ରିଙ୍ଗ ଅନିଅନ୍ ନେଇଛି କିଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଚପ୍ କରିନେଇଛି, ପୁରାପୁରି ଅପସନାଲ୍ ଅଛି। ସସ୍ରେ କ'ଣ କ'ଣ ନେଇଛି ଦେଖିନେବା। ଭିନେଗାର ନେଇଛି, ଚିଲି ଗାର୍ଲିକ୍ ସସ୍ ନେଇଛି, ଏଇଟା ପୁରାପୁରି ଅପସନାଲ୍ ଅଛି। ସେଜୱାନ୍ ସସ୍ ନେଇଛି, ସୋୟା ସସ୍ ନେଇଛି, ଚିଲି ସସ୍ ନେଇଛି, ଟମାଟୋ କେଚପ୍ ନେଇଛି। ସ୍ୱାଦ ଅନୁସାରେ ଲୁଣ, ଏତିକି ହିଁ ମୁଁ ନେଇଛି। ଗ୍ୟାସ୍ରେ ସେଇ ପ୍ୟାନ୍କୁ ହିଁ ବସାଇ ଦେଇଛି। ସେଥିରେ ଯେଉଁ ତେଲ ଅଛି ସେଥିରେ ହିଁ କରିନେବା। ତେଲକୁ ଟିକେ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ସେଥିରେ ଯେଉଁ ରସୁଣକୁ ରଖିଥିଲି, ଅଦାକୁ ରଖିଥିଲି, ତାକୁ ମଧ୍ୟ ଦେଇଦେବା। କଞ୍ଚା ଲଙ୍କାକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ କରିବା। ତାକୁ କିଛି ସମୟ ଏମିତି ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ ଟୁ ହାଇ କରିକି ହିଁ କରିବା। ଦେଖନ୍ତୁ, ରସୁଣ କିଛି ସମୟ ଫ୍ରାଏ ହେଇଗଲାଣି। ଯେଉଁ ପିଆଜକୁ କାଟିକି ରଖିଥିଲି, ମୁଁ ଏଠି ପିଆଜକୁ ଛୋଟ ଛୋଟ କାଟିଛି, ଆପଣ ଚାହିଁଲେ ବଡ଼ ବଡ଼ ବି କାଟିପାରିବେ। ତାକୁ କିଛି ସମୟ ଫ୍ରାଏ କରିନେବା। ଜମା ବି ବେଶୀ ସମୟ ଫ୍ରାଏ କରିବେନି, ଯେମିତିକି ପୁରା ପିଆଜ ଗୁଡ଼ିକ ଟିକେ କ୍ରଞ୍ଚି ଥିବ ସେତେ ପର୍ଯ୍ୟନ୍ତ ଫ୍ରାଏ କରିନେବେ। ଜମା ବି ବେଶୀ ସମୟ ଫ୍ରାଏ କରିବାର ନାହିଁ। ଦେଖନ୍ତୁ, ପିଆଜ ହାଲକା ଫ୍ରାଏ ହେଇଗଲାଣି। ଏବେ ସେଥିରେ କ୍ୟାପ୍ସିକମ୍କୁ ଆଡ଼୍ କରିବା। ଏଠି ମୁଁ କ୍ୟାପ୍ସିକମ୍କୁ ଛୋଟ ଛୋଟ କାଟିଛି, ଆପଣ ଚାହିଁଲେ ବଡ଼ ବଡ଼ ବି କାଟିପାରିବେ। ପିଆଜ ସହିତ ମିଶାଇକି ତାକୁ କିଛି ସମୟ ଫ୍ରାଏ କରିନେବା। ଦେଖନ୍ତୁ, ଟିକେ ସମୟ ଫ୍ରାଏ ହେଇଛି। ଏବେ ଯେଉଁ ଟମାଟରକୁ ରଖିଥିଲି ଟମାଟରକୁ ବି ଦେଇଦେବା। ଟମାଟର ପୁରାପୁରି ଅପସନାଲ୍ ଅଛି, ଦେଲେ କିନ୍ତୁ ବହୁତ ଭଲ ଟେଷ୍ଟ ଆସିଥାଏ। ତାକୁ ଏବେ କିଛି ସମୟ ଫ୍ରାଏ କରିନେବା, ଯେମିତିକି ଟମାଟର ସଫ୍ଟ ହେଲା ପର୍ଯ୍ୟନ୍ତ। ଏବେ ସ୍ୱାଦ ଅନୁସାରେ ଲୁଣ ସେଥିରେ ଆଡ଼୍ କରିବା ଏବଂ ତାକୁ ଭଲ ଭାବରେ ମିଶାଇଦେବା ଏବଂ ତାକୁ କିଛି ସମୟ କୁକ୍ ହେବା ପାଇଁ ଦେବା, ଯେମିତିକି ଟମାଟର ଟିକେ ସଫ୍ଟ ହେଇଯିବ। ଟମାଟୋ ସଫ୍ଟ ହେବା ଭିତରେ 1 ଚାମଚ ମୁଁ କର୍ଣ୍ଣଫ୍ଲୋର୍ ନେଇଛି। ଅଳ୍ପ ଟିକେ ପାଣି ଦେଇକି ଗୋଟେ ଘୋଳ ପ୍ରସ୍ତୁତ କରିନେବା। ଅଳ୍ପ ଟିକେ ପାଣି ଦେଇକି ଗୋଟେ ଘୋଳ ପ୍ରସ୍ତୁତ କରିନେବା। ଏବେ ସେଥିରେ ଗୋଲମରିଚ ଗୁଣ୍ଡ ଆଡ଼୍ କରିବା। 1 ଚାମଚ ପାଖାପାଖି ଆଡ଼୍ କରୁଛି। ତାକୁ ଭଲ ଭାବରେ ମିଶାଇଦେବା। ଟମାଟର ପୁରାପୁରି ସଫ୍ଟ ହେଇଯାଇଛି। ଏବେ ସେଥିରେ ଆମେ ସସ୍ ତକ ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବା। ସସ୍ ଦେଲାବେଳେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବେ। ଏବେ ସେଥିରେ 1 ଚାମଚ ଭିନେଗାର ଆଡ଼୍ କରୁଛି। 1 ଚାମଚ ସୋୟା ସସ୍ ଦେଉଛି, ଡାର୍କ ସୋୟା ସସ୍ ଦେଉଛି। 1 ଚାମଚ ଗ୍ରୀନ୍ ଚିଲି ସସ୍ ଦେଉଛି। ଟମାଟୋ କେଚପ୍ ଦେଉଛି 1 ଚାମଚ। ଆପଣ ସସ୍ କମ୍ ବେଶୀ ଏଠି କରିପାରିବେ, ମୁଁ ଏଠି କମ୍ କମ୍ ଦେଇଛି, ଆପଣ ଚାହିଁଲେ ବେଶୀ ବି ଦେଇପାରିବେ। ଚିଲି ଗାର୍ଲିକ୍ ସସ୍ 1 ଚାମଚ ଦେଇଛି, ସେଜୱାନ୍ ସସ୍ 1 ଚାମଚ ଦେଉଛି। ସବୁ ମୁଁ 1 ଚାମଚ ଦେଇଛି, ଆପଣ କମ୍ ବେଶୀ କରିପାରିବେ।
ଏତିକି ହିଁ ମୁଁ ଦେଇଛି। ଏବେ ତାକୁ ଭଲ ଭାବରେ ମିଶାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ହାଇ କରିବା। ହାଇ କରିକି ତାକୁ ବହୁତ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଭଲ ଭାବରେ ମିଶିଯାଇଛି। ଯେଉଁ ଆମେ ଘୋଳ ପ୍ରସ୍ତୁତ କରିଥିଲେ ସେଥିରେ ଦେଇଦେବା ଏବଂ ତାକୁ ଭଲ ଭାବରେ ମିଶାଇଦେବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ହାଇ ହିଁ କରିଥିବେ। ମିଶାଇଦେଲେ ଏବେ ସେଥିରେ ଆଉ ହାଫ୍ କପ୍ ପାଣି ଦେବା। ପାଣିକୁ ଭଲ ଭାବରେ ଏଇଠି ଫୁଟିବା ପାଇଁ ଦେବା। ପାଣି ଫୁଟି ଆସିଲାଣି, ଆଉ ଗୋଟେ କପ୍ ପାଣି ଦେଉଛି। ଯଦି ଆପଣଙ୍କୁ ଗ୍ରେଭି ଦରକାର ନାହିଁ, ଆପଣ ଏଇଠି ଏତିକି ହିଁ ଦେବେ। ମୋତେ ଯେହେତୁ ଗ୍ରେଭି ଦରକାର, ସେଥିପାଇଁ ଆଉ ଅଳ୍ପ ପାଣି ଆଡ଼୍ କରିଛି। ଦେଖନ୍ତୁ, ବଏଲ୍ ହେଇ ଆସିଲାଣି। ଯେଉଁ ଫ୍ରାଏ କରି ରଖିଥିଲି ପନିରକୁ ସେଥିରେ ଆଡ଼୍ କରିଦେବା। ପନିରକୁ ଆଡ଼୍ କରିଦେଲେ ଏବେ ତାକୁ ମିଶାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ତାକୁ 5 ମିନିଟ୍ ହେବା ପାଇଁ ଦେବା। ଆପଣଙ୍କୁ ଏଠି ଯେତିକି ଗ୍ରେଭି ଆପଣ ସେତିକି ରଖିପାରିବେ। ଏତିକି ଗ୍ରେଭି ପୁରା ଠିକ୍ ଅଛି। ଆପଣଙ୍କୁ ଯଦି ଆଉ ଟିକେ ଡ୍ରାଏ ଦରକାର, ଆପଣ ଆଉ ଟିକେ ସମୟ କୁକ୍ କରିପାରିବେ। ଏବେ ତା ଉପରେ ଟିକେ ସ୍ପ୍ରିଙ୍ଗ ଅନିଅନ୍ ଦେଇଦେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏତିକି ହିଁ ଗ୍ରେଭି ଠିକ୍ ଅଛି। ଯଦି ଆପଣଙ୍କୁ ଡ୍ରାଏ ଡ୍ରାଏ ଦରକାର, ଆପଣ କରିପାରିବେ। ଗୋଟେ ଜାଗାରେ ସର୍ଭ ମଧ୍ୟ କରିଦେଇଛି। ଆପଣ ଦେଖିକି ଜାଣିପାରୁଥିବେ ଗ୍ରେଭିଟି କେତେ ଭଲ ଦେଖାହେଉଛି। ଏହାକୁ ଆପଣ ଫ୍ରାଏ ରାଇସ୍ ସହିତ ଖାଇପାରିବେ, ନାନ୍ ସହିତ ଖାଇପାରିବେ, ଯାହା ସହିତ ବି ଖାଇଲେ ଏହା ବହୁତ ଭଲ ଟେଷ୍ଟ ଆସିଥାଏ। ନିଶ୍ଚୟ ଥରେ ଏହାକୁ ଟ୍ରାଏ କରିବେ। ଯଦି ଆପଣଙ୍କୁ ମୋର ଏଇ ଚିଲ୍ଲି ପନିର୍ ରେସିପିଟି ଟିକେ ବି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ତା ସହିତ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିବେ। ଅଧିକରୁ ଅଧିକ ମାତ୍ରାରେ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର ମଧ୍ୟ କରିବେ। ରହିଲି, ବାଏ ବାଏ।